ନିର୍ବାଚନରେ ବିପୁଳ ବିଜୟ ପରେ ଦଳୀୟ କର୍ମୀଙ୍କୁ ଶ୍ରେୟ ଦେଲେ ମୋଦି। ସମ୍ବୋଧନ କରି କହିଲେ, ଗଙ୍ଗୋତ୍ରୀରୁ ଗଙ୍ଗା ସବୁଠି ଫୁଟିଛି ପଦ୍ମ। ଗଣତନ୍ତ୍ର ଓ ସମ୍ବିଧାନର ହୋଇଛି ବିଜୟ। ଭୟମୁକ୍ତ ହୋଇଛି ପଶ୍ଚିମବଙ୍ଗ। ମହିଳା ବିଲ୍ କାଟ ପ୍ରସଙ୍ଗରେ ବିରୋଧୀଙ୍କୁ ମିଳିଛି ସଜ୍ଜା। ପୂର୍ବୋଦୟ ପ୍ରସଙ୍ଗରେ ଓଡ଼ିଶାର ନେଲେ ନାଁ। 15 ବର୍ଷ ପରେ ମମତାଙ୍କ ହାତରୁ ଖସିଲା ପଶ୍ଚିମବଙ୍ଗ ସିଂହାସନ। ବିଜେପି 200 ପାର, 100 ଆସନ ତଳକୁ ଖସି ଆସିଲା ଟିଏମସି। ଭବାନୀପୁରରେ ଲଗାତାର ଆଗୁଆ ପରେ ଏବେ ପଛୁଆ ମମତା। ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଶୁଭେନ୍ଦୁ ଅଧିକାରୀ। ଦିଲ୍ଲୀରୁ କୋଲକାତା ସବୁଠି ଝାଲମୁଢ଼ିର ସେଲିବ୍ରେସନ। ଠାକୁରଙ୍କୁ ନେଇ ରାଜନୀତି ହେଲା ବୁମେରାଙ୍ଗ। ଦୀଘାରେ ଜଗନ୍ନାଥ ଧାମ କରି ବାହାବା ନେବାକୁ ଉଦ୍ୟମ କରିଥିଲେ ଦିଦି। ସେ ଅଞ୍ଚଳରେ ଧରାଶାୟୀ। 24 ନିର୍ବାଚନରେ ଓଡ଼ିଶାରେ ପରିକ୍ରମା ପ୍ରକଳ୍ପ କରିବା ପରେ ପରାଜିତ ହୋଇଥିଲା ବିଜେଡି। ଅଯୋଧ୍ୟାରେ ରାମ ମନ୍ଦିର କରିବା ପରେ ଜିତିପାରିନଥିଲେ ବିଜେପି ସାଂସଦ ପ୍ରାର୍ଥୀ। ତାମିଲନାଡୁରେ ବିଜୟ ପଥରେ ବିଜୟଙ୍କ ଦଳ। 100ରୁ ଅଧିକ ଆସନ ପାଇଁ ସବୁଠୁ ବଡ଼ ଦଳ ଭାବେ ଉଭା ହେଲା ଟିଭିକେ। ଜେନ୍ଜି ସାଜିଲେ ଗେମ୍ ଚେଞ୍ଜର। ବାଜି ହାରିଗଲେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ସମର୍ଥନ କରିବାକୁ କଂଗ୍ରେସକୁ ଅଫର। କେରଳରେ ୟୁଟର୍ନ। 10 ବର୍ଷ ପରେ ପୁଣି କ୍ଷମତାକୁ ଫେରିବ କଂଗ୍ରେସ ମେଣ୍ଟ। ପଶ୍ଚିମବଙ୍ଗ ପରେ ଦକ୍ଷିଣରେ ସଫା ହୋଇଗଲେ ବାମପନ୍ଥୀ। ପୂର୍ବରେ ଉଠିପାରିଲେନି ହାତ। ବିଜେପିର ପଶ୍ଚିମବଙ୍ଗ ଦଖଲ ପରେ ଜାତୀୟ ରାଜନୀତିରେ ହଟଚମଟ। ଆଗକୁ ସୃଷ୍ଟି ହୋଇପାରେ ନୂଆ ସମୀକରଣ। ବଢ଼ିବ ବିଜେପି କର୍ମୀଙ୍କ ମନୋବଳ। ଆଞ୍ଚଳିକ ଦଳଙ୍କ ପାଇଁ ବଢ଼ିଲା ଆହ୍ୱାନ। ଆଗକୁ ସମାଜବାଦୀ ପାର୍ଟି ଓ ଆପ୍ ପାଇଁ ସତର୍କ ଘଣ୍ଟି। ସେପଟେ ତାମିଲନାଡୁରେ କାମ କଲାନି ଜାତୀୟ ଦଳଙ୍କ ଯାଦୁ। ପୁରୀ କଣାସରେ ରାସ୍ତା ଉପରେ ବର୍ବରୋଚିତ ଆକ୍ରମଣ ମାମଲା। ଏସ୍ପି କହିଲେ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ, ହତ୍ୟା ଉଦ୍ୟମ। ବନ୍ଧା ହେଲେ 4 ଅଭିଯୁକ୍ତ। ମାଷ୍ଟର ମାଇଣ୍ଡକୁ ଖୋଜୁଛି ସ୍ପେଶାଲ ଟିମ୍। ଏକକାଳୀନ କଣାସ ଥାନାର 3 ଏସ୍ଆଇଙ୍କ ବଦଳି। କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ରକ୍ତରେ ଭିଜିଲା ରାଜପଥ। ଯାଜପୁର ଓ ଆର୍ ଉଦୟଗିରିରେ ଲୁହରେ ଭିଜିଲା ବିବାହ ଉତ୍ସବ। ଦୁର୍ଘଟଣାରେ ଗଲା 9 ଜୀବନ। ଯାଜପୁର 53 ନମ୍ବର ଏନ୍ଏଚ୍ରେ ହାଇୱାକୁ ପିଟିଲା ବରଯାତ୍ରୀ ଗାଡ଼ି। 5 ମୃତ, 7 ଆହତ। ସେପଟେ ଟିଟଲାଗଡ଼ରେ 2 ଓ ଭୁବନେଶ୍ୱର ଗଜପତିରେ ଜଣେ ଲେଖାଏଁ ବ୍ୟକ୍ତିଙ୍କ ମୃତ୍ୟୁ।